ଲା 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 ଲା। ପିଲାମାନେ ଏଠିକି ଆସୁଛନ୍ତି କାମ କରିବା ପାଇଁ, କିନ୍ତୁ ଏଇ ପିଲା ଯିଏ ମୋ ସାଇଡ଼୍ରେ ଅଛନ୍ତି, ସେ ବସିକି ମୋବାଇଲରେ ଫିଲ୍ମ ଦେଖୁଛନ୍ତି। କେତେ ସିନସିୟର୍ ଅଛନ୍ତି ଏଇ ଆର୍ଟିଷ୍ଟ? ଟୋଟାଲି ସିନସିୟର୍ ନୁହନ୍ତି। ଖାଲି ଟିଭି ଉପରେ କନ୍ଦେଇବା ଜାଣିଛନ୍ତି ଆଉ ଆମେ କାନ୍ଦିବା ଜାଣିଛୁ। ଏତେ ସିନସିୟର୍ ଆର୍ଟିଷ୍ଟ, ଏତେ ସବୁ ଫିଲ୍ମ ଦେଖିଲା ପରେ ବି ଟିଭିରେ, ମାନେ ଆମ ସିରିଏଲ୍ ଏତେ ସୁନ୍ଦର ଆକ୍ଟିଂ କରିପାରୁଛନ୍ତି।
ଶୁଭୁନି।
କ'ଣ?
ଶୁଭୁନି।
ଶୁଭୁନି? ତମେ ନ ଶୁଣିବା ବି ଦରକାର, କାହିଁକିନା ମୁଁ ତମ ଏଗେନଷ୍ଟରେ ବହୁତ କିଛି କଥା କହୁଛି। ତମେ ଜଣେ ଏମିତି ଆର୍ଟିଷ୍ଟ, ଟିଭିରେ ତମ ସିନ୍ ଦେଖିଲା ମାନେ ମୋତେ କାନ୍ଦ ଲାଗୁଛି। କାହିଁକି ଏମିତି ଆକ୍ଟିଂ କରୁଛ?
ତାମାନେ ମୁଁ ଭଲ କରିଛି।
ଗଡ୍ ନୋଜ୍ କେମିତି ଆକ୍ଟିଂ କରୁଛ। ବଟ୍ ଟ୍ରାଏ କର, ମୋତେ ଆଉ କନ୍ଦେଇବନି। ମୁଁ କ'ଣ, ସାରା ଓଡ଼ିଶା କାନ୍ଦୁଛି ତମ ଆକ୍ଟିଂ ଦେଖିଲେ। ଏତେ କ'ଣ କନ୍ଦଉଛ?
ଆଉ କନ୍ଦେଇବିନି।
ୟେସ୍, ସେଇଟା ହେବା ଦରକାର। ଏମିତି ଆକ୍ଟର ସହିତ ଏମିତି।
ତମେ ଏମିତି ବହୁତ କ୍ୟୁଟ୍ ଲାଗୁଛ।
କ୍ୟୁଟ୍ ଲାଗୁଛି?
ହେଇଗଲା।
ସିରିୟସଲି ଭିଉଅର୍ସ, ମୁଁ କାଲି କାନ୍ଦି ପକେଇଲି ୟାଙ୍କ ସିନ୍ ଦେଖିଲା ବେଳକୁ। ମୋତେ ବହୁତ କଷ୍ଟ ହେଲା। ମୁଁ ତାଙ୍କୁ ଫୋନ୍ କରି କହିଲି, ତମେ କାହିଁକି ଏମିତି ଆକ୍ଟିଂ କରୁଛ? ତମେ ଆକ୍ଟିଂ କଲେ ମୁଁ ଘରେ ବସିକି ଦେଖିପାରୁନି ଟିଭି।
ତ ମୁଁ ଆହୁରି କନ୍ଦେଇବି ତମକୁ।
ହଁ, ଆପଣମାନେ ଜାଣିଛନ୍ତି, ବିଳାସ ଆସିଗଲେଣି ୟାଙ୍କୁ କାନ୍ଦେଇବା ପାଇଁ। ସେ ଆହୁରି କାନ୍ଦିବେ ଆଉ ଆପଣମାନେ ବି ଆହୁରି କାନ୍ଦିବେ।
କ୍ୟୁଟ୍ ଲାଗୁଛ।
ସିରିୟସଲି ଭାଇ, thank you. ମୋତେ ଆଜି ପର୍ଯ୍ୟନ୍ତ କେହି ଏତେ କ୍ୟୁଟ୍ କହିନଥିଲେ।
କହିନଥିଲେ?
ନା।
ମିଛ।
ସତ।
ମିଛ।
ମୁଁ ଆଜି ଟିକେ ଅଧିକା ଫୁଲେଇ ହଉନି?
ନା। କ'ଣ ହେଲା ତମର? ଖାଉଛି ସୋୟା ଷ୍ଟିକ୍। ଚା ହେଇନି।
ଚା ହଉ, ଚା ପିଲା। ଏତେ କ'ଣ ଚା ପିଉଛ?
ଜମା ବି ପିଇନି ବବି ଦିଦି, ଥରେ ବି ପିଇନି।
ପିଅନି ଟୋଟାଲି? ହଁ, ସେଥିପାଇଁ ଭଲ ଦେଖାଯାଉଛ। ସେଥିପାଇଁ ତ ଭଲ ଦେଖାଯାଉଛ।